ବାପା ଶୋଇଛନ୍ତି। ଆଉ ଟିକେ ବିରି ଆଉ ଚାଉଳ ଟିକେ ବତୁରେଇଥିଲି, ଚୋପା ଛଡ଼େଇକିରି ଗୋଟେ କରେ। ସକାଳ ଚୋପା ଛଡ଼େଇ ଦେଇଛି, ତାକୁ ଏବେ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ସକାଳେ ଧୋଇ ଦେଇଥିଲି, ମାତ୍ର ପାଣି ନଥିଲି, ତ ଆକୁ ପାଣି ଦେଉଛି। କ'ଣ ଗୁଡ଼ିଏରା ଥିଅଲିରି ଆଉ ବାଟିକି ରଖିଦେଉଛି ରାତି ପାଇଁ। ବେଶୀ ତ ରାତି ପର୍ଯ୍ୟନ୍ତ ଫୁଲିଏନି, କିନ୍ତୁ ରାତି ଟିକେ କରି ଆଉ ସକାଳୁ ବଳକା ଥିଲେ କରିଦେଇ। ଆଉ ଏଇନା ଫ୍ରେଣ୍ଡସ୍, ଟିକେ ଲୁଣ ପକେଇ ଦେଉଛି। କମ୍ ସମୟରେ ଦୋସା ବନେ ତ ମୁଁ ସବୁବେଳେ କ'ଣ କରୁଛି, ଓଭନକୁ 30 ଗରମ କରିଦେଉଛି। ଆଉ ଓଭନ ଗରମ ହେଲା ପରେ ମୁଁ ବାଟ ନେଇ ରଖିଦେଉଛି। ମାନେ ଗରମ ଟିକେ ହେବ ବୋଇଲେ ବାଟଟା ଟିକେ ଜଲ୍ଦି ଫୁଲିବ ବୋଲିକିରି, ନହେଲେ ଯଦି ସକାଳୁ କରିବାକୁ ଥିଲେ ରାତି ଭିତରେ ଫୁଲିଆ ଯାଉଛି। ଆଉ ଏବେ ସନ୍ଧ୍ୟାବେଳକୁ କରିବାକୁ ଅଛି, ତ ଓଭନ ଭିତରେ ରଖିଦେଉଛି। ତ ଫ୍ରେଣ୍ଡ, ଏବେ ହେଲାଣି ସନ୍ଧ୍ୟା ଟାଇମ୍, ସନ୍ଧ୍ୟା ନାହିଁ, ସନ୍ଧ୍ୟା 7ଟା ଅଧେ ହେବାକୁ ଆସିଲାଣି। ବିରି ବାଟିଦେଲି। ବିରି ବାଟିଲା ପରେ ବସି ଲାପଟପ୍ରେ ଟିକେ କାମ କରୁଥିଲି, ତାପରେ ଏକ୍ସରସାଇଜ୍ କଲି। ତାପରେ ଏବେ ମୁଁ ଯାଉଛି ରୋଷେଇ କରିବାକୁ। ଜାନ୍ ଆସିନାହାନ୍ତି ଅଫିସରୁ ଏବେ ପର୍ଯ୍ୟନ୍ତ ହେଲିରି। ତ ଫ୍ରେଣ୍ଡସ୍, ମଟର ଆଣା ହେଇଥିଲା, ତ ମୁଁ ଭାବୁଛି ମଟର ଆଳୁ ପକାଇ ତରକାରୀ କରିଦେବି, ଆଉ ଟିକେ ଫ୍ରେଶ୍ ମଟର ଯାହା ତ ଟିକେ ରଖିଦେବି ଭାବୁଛି। ଯାଇଥିଲି ତ ଷ୍ଟାର ବଜାରରୁ ଏତିକି ମଟର ଧରି ପଳେଇ ଆସିଥିଲି, ଆଉ ଟିକେ ଛଡ଼େଇ ଦେଇଛି ଉପରେ ଏମିତିଆ ବଇକି ତଳେ ଛଡ଼େଇଦେଲି। ଆଉ ଗୋଟେ ଆଳୁଟି ପକେଇବି ଆକୁ। ଏ ମଟରରେ ବି ଟିକେ ଗୋଟେ ସିଟି ମାରିଦେଇ, କାହିଁକିନା ବାପା ଖାଉଛନ୍ତି ନା, ତ ସିଟି ମାରିବାକୁ ପଡ଼ିବ। ସିଟି ମାରିଦେଇ ଆଳୁଟି ପକେଇଲି ଆଉ ତରକାରୀ କରି। ଆଉ ବିନା ପିଆଜ ରସୁଣରେ ହେବ ନା, ତେଲ ଟିକେ ପକେଇ ଦେଉଛି, ଟିକେ ସୋରିଷ ଆଉ ଟିକେ ଜିରା ପତ୍ର। ଫ୍ରେଣ୍ଡସ୍, ଆଇରେ ତ କିଛି ପିଆଜ ପଡ଼ିବନି, କଞ୍ଚା ଲଙ୍କା ଆଉ ମରିଚ ଗିରା ପକେଇ ଦେଉଛି। ଧନିଆ ପାଉଡ଼ର ଆଉ ଟିକେ ହଳଦୀ ଗୁଣ୍ଡ ଆଉ ମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଉଛି। ଫ୍ରେଣ୍ଡସ୍, ମୁଁ ନା ଏଇଭଳି ଭାବରେ ଗୋଟେ ଚାମଚ ନା ବେସନ ପକେଇ ଦେଉଛି, ବାସ୍ ଟିକେ, ଜାଦା ନାହିଁ, ଟିକେ ମୋଟା ରଖିବା ପାଇଁ। ତ ଫ୍ରେଣ୍ଡସ୍, ବାପା ଶୋଇଛନ୍ତି, କବାଟ ଦେଇଦେଲି। ଜାନ୍ ଏବେ ପର୍ଯ୍ୟନ୍ତ ଆସିନାହାନ୍ତି। ଆଉ ସକାଳେ ଆଜି ସଂକ୍ରାନ୍ତି ଆଫ୍ଟରନୁନ୍ରେ ଆଉ ଜଲ୍ଦି ଜଲ୍ଦିରେ ରୋଷେଇ କଲି, ତ ଦେଖେଇଲିନି, କାହିଁକିନା ଘର ଝାଡ଼ୁ ପୋଛା, ଭଗବାନର ପୂଜା ହେରା କରିଦେଲି, ସବୁ କାମ କଲି, ତାପରେ ଡ୍ରେସ୍ ଚେଞ୍ଜ କଲି, ତାପରେ ରୋଷେଇବାସ କଲି, ତ ବ୍ଲଗ୍ କରିବାକୁ ହେଲାନି। ସକାଳୁ ଗାଜର ପରାଠା ବନେଇଥିଲି, ଗାଜର ଥିଲା ତ ଗାଜର ପରାଠା ବନେଇ ଦେଇଥିଲି, ଆଉ ଜାନ୍କୁ ଦହି ସାଥିରେ ଦେଇ ଦେଇଥିଲି। ଆଉ ପୁଦିନାର ଚଟଣି ବନେଇକି ଡାବାରେ ଏବେ ସବୁବେଳେ ରଖିଦେଇଥାଉଛି ଷ୍ଟୋର୍ କରିକିରି। ସକାଳେ ସେଟା ବାପା ଜାନ୍ ଖାଇଥିଲେ ଆଉ ଦହି ଏନି ତାଙ୍କେ ଗାଜରର ପରଠା ଧରିକି ପଳେଇଥିଲେ। ତ ଜାନ୍ ମୋତେ କହୁଥିଲେ, ଏବେ ବାପା ଆସିଲା ବେଳୁ ଅଧିକ ପରଠା ବନଉଛ। ନାଇଁ, ପରଠା ଆକ୍ଚୁଆଲି ଫୁଲକୋବି ଗାଜର ଥିବ ମୁଁ ପରଠା ବନେଇ ଦେଇଥାଉଛି। ସକାଳୁ ରୋଟି ବାପାକୁ ଦେବାକୁ ଭଲ ଲାଗୁନି, କେବେ କେବେ ରୋଟି ଚା ଖାଉଛେ, ନହେଲେ କେବେ କେବେ ପରଠା ବନେଇ ଦେଇଥାଉଛି। ଆଉ ଶନିବାର ରବିବାର ହେଲେ ଉପମା ହଉ, ପୋହା ହଉ, ଯୋଉଟା ହେଲେ ଜଳଖିଆ ଶନିବାର ରବିବାର ଅଲଗା କରିଥାଉଛେ। ସୋମବାରରୁ ଶୁକ୍ରବାର ପର୍ଯ୍ୟନ୍ତ ରୁଟି ନହେଲେ ପରଠା ଏମିତି କରିଥାଉଛି ସକାଳୁ ଜଳଖିଆରେ। ଖରାବେଳୁ ଆଜି କିଛି ନାହିଁ, ଭାତ ଡାଲି ଆଉ ଆଳୁ ଟିକେ ପକାଇ ଦେଇଥିଲି, ଚକୁଟା କରିଦେଇଥିଲି ଆଉ ପାପଡ଼ ଭଜା ଦେଇ ଦେଇଥିଲି ଆଉ ଟମାଟୋ ଭାଜିଥିଲି। ଫ୍ରେଣ୍ଡ, ସେତିକି କରିଥିଲି। ଆଉ ସଂକ୍ରାନ୍ତିରେ ବିରି ଯାଇ ବତୁରେଇ ରଖିଥିଲି, ସକାଳ ବିରି ଯାଇ ବତୁରେଇଲି। ସଂକ୍ରାନ୍ତିରେ ବାପା ଅଛନ୍ତି ବୋଲି ମୁଁ କହିଲି ଚକୁଳି ତ କିଏ ଗାଁରେ କରିକି ଦେବାକୁ ନାହିଁ, ଆଉ ବାପାକୁ ଚକୁଳି ବିରି ଏରା ପସନ୍ଦ। ତ ବାପାକୁ ପଚାରିଲି ଇଡ଼ଲି ଖାଏ ନା ଚକୁଳି, ତ ବାପା କହିଲେ ଚକୁଳି କରେ। ମୁଁ କହିଲି ଠିକ୍ ଅଛି ଚକୁଳି। ତ ଏବେ କ'ଣ ହେଉଛି, ଆଉ ବିନା ପିଆଜ ରସୁଣଟା ସଂକ୍ରାନ୍ତିରେ ହେବ, ତ ଅଦା ଟିକେ ଛେଚିଦେବି। ଅଦା ପକେଇନି, ଅଦା ଟିକେ ଏମିତି ଗ୍ରେଟ୍ କରିଦେବି ଭାବୁଛି, ହେତୁ ହେଲାନି, ଅଦା ଗ୍ରେଟ୍ କରିଦେଇ ଧନିଆ ପତ୍ର ଟିକେ ପକେଇଦେଇ ବାସ୍ ଆମର ହେଇଗଲା ଆଉ ତରକାରୀ। ଆଉ ଗରମ ଗରମ ବାପା ଆସି ବସିଲା ଆଗା ଚକୁଳି କରିକି ଦେଇ ବୋଲି ଜଗିଛି, ଆଉ ଜାନ ଆସିବେ। ଆଉ ଏମିତି ଯାଉଛି ମୋ ଲାଇଫ୍। ଆଉ ଏଠି ଫ୍ରେଣ୍ଡସ୍, ମୁଁ ଅଦା ଟିକେ ଗ୍ରେଟ୍ କରିଦେଉଛି। ମୁଁ ଛେଚିନି, କେବେ କେବେ ଏମିତି ପକେଇଲେ ବାସ୍ନା ହେଉଛି ତ ଇନ୍ଦିଆ ପକେଇ ଦେଉଛି। ତ ଫ୍ରେଣ୍ଡସ୍, ମଟର ଯା ବହୁତ କହଳ ଜାଗତି ଆଣିଥିଲି ଷ୍ଟାର ବଜାରରୁ ଯାଇଛି। ଏବେ ସବୁବେଳେ ଷ୍ଟାର ବଜାରରୁ ଯାଉଛୁ, ପନିପରିବା ଧରି ପଳେଇ ଆସୁଛୁ। ସପ୍ତାହ ଷ୍ଟାର ବଜାର ଯାଇକି କଞ୍ଚା କଦଳୀ, ସାରୁ, ମଟର ଫଟର ସବୁ ଧରି ପଳେଇ ଆସୁଛୁ। ବାପା କୋଉ ବି ଜିନିଷ ପ୍ରେସରରେ ସିଟି ନ ମାରିଲା ଯାହା ଖାଉନାହାନ୍ତି। ଚାଉଳ ହେଲେ, ଭାତ ହେଲେ ମୁଁ 5ଟାରୁ 7ଟା ସିଟି ଦେଉଛି। ମଟର ଆଳୁ ଏମିତିଆ ତରକାରୀ ହେଇଯିବ, ମାତ୍ର ମୁଁ 3ଟା 4ଟା ସିଟି ଦେଇକିରି ବନେଇଛି ଦେଇ। ଆଉ ଆଜି ନା ଫ୍ରେଣ୍ଡସ୍, ଏଇଟାରେ ମୁଁ ଚକୁଳି କରି ଭାବିଛି। ଏଇଟା କିଣା ହେଇଛି ନୂଆଟା, पर ଟ୍ରାଏ କରିନି କେବେ। ଦେଖିବା, ଆଜି ଏଇଟାରେ ଚକୁଳି କରି ଦେଖୁଛି। ଇଏ ମୁଁ ପ୍ରଥମ କରି ତାୱାରେ କରୁଛି ଫ୍ରେଣ୍ଡସ୍, ଆଇରନ୍ ତାୱାରେ।
ଏଇଟା ଆଣିକିରି 6 ମାସ ହେଲାଣି। ଜାନ୍ ସେଇଟା ଆଗା ୟୁଜ୍ କରୁଥିଲେ। ଆଜି ବି ମୁଁ ଗାଳି କରିଗଲି, କିସ ପାଇଁ କରିଦେଇଛ ଏତେ?
ନାଇଁ, ଗାଳି କରିବ ନା, ଟ୍ରାଏ କରିବାକୁ ଥିଲା ରେସିପି। ମୁଁ ଛିଲା କରିଥିଲି ନା, ମୁଁ ଛିଲା ବନେଇଥିଲି, ଆଉ ଗୋଟେ ଥର ବନାଇଛି। ଜାନ୍ ଏଇଟା ଅଫିସରୁ ଏବେ ଆସିଲେ, ଅଫିସରୁ ଆସେ ଜଷ୍ଟ ଏବେ ଆସିଲେ। ସେଇଠି ଡ୍ରେସ୍ ରଖିଛି। ଇଏ ଦେଖ, ସ୍ତ୍ରୀ କେତେ ବି କାମ କରୁ, ଯୋଉଟା ସେଇଟା ପକେଇ ଦଉଛି।
ନାଇଁ, ରଖିବି ସେଇଟା।
ଆଉ ବାପାର ଏଇଟା ତ ଆମର ଗୋଟେ ବେଡରୁମ୍, ଅଲଗା ରୁମ୍। ଏ ରୁମ୍ରେ କିଏ ନାହିଁ।
ଜରୁଆ ଜରୁଆ ନାଉଛନ୍ତି, ପୁରା ବଡି କାଟୁଛି।
ଆଉ ଜାନର ବାପା ଆସୁ ଆସୁ ଜାନର ବାପା ଟାକିରି ମାଡ଼ଗୋଳ ନାଗୁছে।
ପୁରା ଦେହ ମୁଣ୍ଡ
ଗୋଟେ ମେଡ଼ିସିନ ବି ଖାଇଦିଅ, ପାରାସିଟାମର ମେଡ଼ିସିନ ଆଧା ଖାଇଦିଅ।
ନାଇଁ, ଏବେ ମୁଁ ଖାଇନି।
କି ଜରୁଆ ଜରୁଆ ନାଗୁଛି। ହଁ। ଗୋଟେ ଆଧା ମେଡ଼ିସିନ ବି ଖାଇଦିଅ ରାତି ଖାଇସାରିଲା ପରେ।
ପୁରା ପିଠି ହେରା ସବୁ।
ଫ୍ରେଣ୍ଡ, ଜାନ ଏ ଲୁହା ତାୱା କିଣିଲାଠୁ ମୋତେ ବହୁତ ଗାଳି କରିଥିଲେ, ବହୁତ ମାନେ ଗାଳି, ମାନେ ମୁଁ ଗାଳି ମାନେ ଝଗଡ଼ା କରୁଥିଲେ କିଏ ଏଇଟା କିଣେ ସେଇଟା କିଣେ କହୁଛୁ, କୋଉଟା ବ୍ୟବହାର କରୁନୁ, ସେ ନନଷ୍ଟିକିଆ ବ୍ୟବହାର କରୁଛୁ। ଏଇଟା 1000 ନା 1200 ଟଙ୍କା ଦେଇ କିଣିଥିଲ ନା ବାବୁ? ଏତେ ମେହେଙ୍ଗା ନା କିଣିବି। ମୁଁ ଜାଣିନି ଆଇରନ୍ର କାହାକୁ ଆସୁଛି ନା ନାହିଁ। ମୁଁ ଫାର୍ଷ୍ଟ ଟାଇମ୍ ଦୋସା କଲି। ଆଉ ଗୋଟେ ଥର ଏଇଟା ନା ରେସିପି ପାଇଁ ନା ଭେଣ୍ଡି ତାୱା କରିଥିଲି, ଭେଣ୍ଡି ତାୱା କରିଥିଲି। ତେଲରେ ଇଆଡ଼େ ସିଆଡ଼େ ହେଉଛି, ସେଇଟା ଅଲଗା ଥିଲା। ଭାବିଲି ହଁ, ଦୋସା ତ ସମସ୍ତେ ଦେଖାଉଛନ୍ତି, କରୁଛନ୍ତି ହେଲେ ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆଇରନ୍ର କିଣିଥିଲି। ଇଏ ଦେଖ, ମୁଁ ଗୋଟେ ପକେଇଲି, ଗୁଣ୍ଡ ଗୁଣ୍ଡ ହେଇ ବାହାରୁଛି। ଜାନ୍ ଗୋଟେ ପକେଇଲେ ଗୁଣ୍ଡ ଗୁଣ୍ଡ, ମାନେ ବାହାରୁନି। ତ ବାପା ଖାଇବାରେ ଲେଟ୍ ହେବ ବୋଲି ମୁଁ ଫଟାଫଟ ଏଇଟାରେ ବସେଇ ଦେଇଛି ଦୋସା। ଏ ଦେଖ, ତାଙ୍କୁ ଦେଇଦେଇ ସେଥିପାଇଁ। ଆଉ ଗୋଟେ ପ୍ଲେଟ୍ଟି ଆଣୁଛି। ଆଜି ବାସନ ହେଲେ ନଗେଇନି ଫ୍ରେଣ୍ଡସ୍, ଏତିକି ଯାହା ବାସନ ଖରାବେଳରେ ଏତିକି ଯାହା ବାସନ ପଡ଼ିଛି। ଏଇଟା ପିତ୍ତଳ ଚଡ଼ଟାରେ ଖରାବେଳେ ପୂଜା କରିଥିଲି, ତ ସେଥିପାଇଁ ଅଛି ଏଠି। ମୁଁ କହିଲି, ମୁଁ ଜାନକୁ କହିଲି ବାପା ପାଇଁ ଏଇଟାରେ ମୁଁ କରିଦେଉଛି। କ'ଣ ହେଉଛି ନା ଫ୍ରେଣ୍ଡସ୍, ଏଟା ମୋତେ ଭଲ, ଏଟା ମୋତେ ଇଜି ପଡ଼ୁଛି। ଆଉ ବାଟର ନା ମୁଁ ରଖିକିରି ହେଲେ ଫୁଲିନି ଫ୍ରେଣ୍ଡସ୍, ଜଲ୍ଦି କରିକିରି ହେଲେ, କାହିଁକିନା ରାତିରେ ଫୁଲିବ। ଆଉ କିଏ କ'ଣ କରିବି ଏବେ? ଫିଲହାଲ ତ ଖାଇବେ ନା ସମସ୍ତେ। ହଁ ହେ, ଇଏ ଦେଖ, ଆଇଲା ଆମର ସେଫ୍, କେମିତି କରୁଛନ୍ତି। ଜାନ୍, ଘର ଗନ୍ଧିଆ କର ତା।
ଚକୁଳିର ପାପଡ଼ ବନାଇଛି।
ହଁ, ଚକୁଳିରେ ପାପଡ଼ ବନେଇଛନ୍ତି। ମୁଁ ଯଦି ସେ ତାୱା ମୋତେ କହୁଛେ, ସେ ତାୱା ବସନା। ଏବେ ବାବା ଖାଇବାକୁ ମାଗିଲେଣି, ଆଙ୍କେ ଦେଇଦେ ଏତେ। ମୋତେ ଇଣ୍ଡିଆ ବାର ଜାଣିଥିଲେ ସେବା ମୁଁ ରିଟର୍ନ କରିଦେଇଛି ଫ୍ରେଣ୍ଡ। ସେଇଟା କେତେ ଏତେ ମେହେଙ୍ଗା ଦେଇକି କିଣିବାର କିଛି ଫାଇଦା ନାହିଁ। ଲାଇଟ୍ ଅନ୍ କର।
ବାପା, ଭାତ ଖାଇବନି ପରା?
ଯାହା ରନ୍ଧା ହେଇଥିବ ତା ଖାଇବି ଆଉ।
ପାଣି ପିଅ, ପାଣି ପିଅ ବାବୁ। ମୋ ଦୋସାଟା ଓଲଟେଇ ଦିଅ। ଏଇଟା ସମାନ ତିନିଟା ଦୋସା ହେଲା, କୋଉଟା ହେଲେ ଗୋଟେ ହେଲେ ହେଇନି। ଇଏ ଗୁଣ୍ଡ ଗୁଣ୍ଡ ହେଇଛି, ସେଇଟା ହେଲେ ଗୁଣ୍ଡ ଗୁଣ୍ଡ ହେବାକୁ ଅଛି। ଆଉ ମୁଁ ବାପାକୁ ଯେ ସେକଣ୍ଡ ସେପଟର ତାୱାରା ତା ଦେଇଛି।
ଜାନ, ସେଇଟା ବନ୍ଦ କରି ଏଇଠିରେ ପକେଇଛ।
ତ ଫ୍ରେଣ୍ଡସ୍, ବାପା ଖାଇବାକୁ, ବାପାକୁ ଯଦି ଏ ତାୱାରେ ବସେଇଥାନ୍ତି ତ ଏ ତାୱାରେ ତ ହେଇନଥାନ୍ତା। ମୁଁ ତଣ୍ଟି ବସି ଯାଉଛି, କଫ ବହୁତ ଜମି ଯାଇଛି, କଥା ହେଲା ତଣ୍ଟି ବସି ଯାଇଛି। ଆଉ ବନ୍ଦ କରୁଛି, କାହିଁକିନା ବାପା ଖାଇ ପକେଇଲେ ଆଉ ଜାନକୁ ବି ଖାଇବାକୁ ଦେଇଦେଲି। ଡାଇନିଂ ଟେବୁଲରେ ଦେଇଥିଲି, ତାଙ୍କେ ସେଇଠି ଗଲେଣି ଖାଇବାକୁ। ତାଙ୍କର ନା ଏମିତିଆ ଥାଉଛି ଫ୍ରେଣ୍ଡସ୍।
କିସ ହେଲା ତମ ତଣ୍ଟି ଆଉଥରେ ଥଣ୍ଡା ଖାଇଲ କି?
ହଁ, ନାଇଁ, କାଲି ଯେଉଁ ସେ ଆଇସ୍କ୍ରିମ୍ କ'ଣ ଟିକେ ଖାଇ ଦେଇଥିଲି ଯେଉଁ, ତ ତଣ୍ଟି କାଟୁଛି।
ଖାଲି ପକେଟରେ।
ତ ଫ୍ରେଣ୍ଡସ୍, ଜାନ ଏଇଠି ଆଣିଲେ ବସ ଏଇଠି ଖାଇବା ପାଇଁ ଆଙ୍କର ଦୋସା। ଆଉ ଇଏ ଦେଖିବା, ଆଜି ତଳେ ବସିବ କି?
ବନ୍ଦ କରନା। ହଁ ଜାନୁ।
ଖାଇ ଦେଖିଲେ ତରକାରୀ କେମିତି ଲାଗୁଛି। ଏଇଠି ଟି ଟେବଲରେ ଥାନ୍ତା ନା ଫ୍ରେଣ୍ଡସ୍, ମୋ ଜାନୁ ସେଇଠି ବଇକିରି ଖାଆନ୍ତା।
ଆଜି ଭଲ ଲାଗୁନି।
ତାଙ୍କେ ଟିକେ ହେଲେ ଟିକେ ଆଜି ଭଲ ଲାଗୁନି, ଖାଇବେ ମେଡ଼ିସିନ ଟିକେ ଖାଇକିରି ଶୋଇବେ। ଆଉ ବାପାର କାମ ସରିଲା, ସେବା ସୁସ୍ଥର ବାପା ଶୋଇବାକୁ ଦେଲି। ବାପାର କାମ ସରିଲା ପରେ ମୁଁ କବାଟ ଦେଇ ଦେଉଛି ବାପାର, ବାପା ଶୋଇ ପଡ଼ୁଛନ୍ତି। ତେଲ ତମେ କେତେ ବି ମେଡ଼ିସିନ ନଗ, କିସ ବି କର, ତାଙ୍କ ଟିକେ ସୋର ଓଡ଼ିଆରେ ତେଲ ଲଗେଇଲା ରାତି ନିଦ ହେଉଛି, ପୁରା ତେଲରେ ଜରି ଲଗାଉଛନ୍ତି ବାପା। ତ ଆଜି ମୁଁ କହିଲି ହଳଦୀ ଲଗେଇନା ତେଲ ଲଗେଇ, ତ କହିଲେ ମୋତେ ତେଲ ଲଗା। ଖରାବେଳେ ବି ମୁଁ ତେଲ ଲଗେଇ ଦେଇଥିଲି, ଗାଧେଇକି ଆସିଲା ପରେ ତେଲ ଲଗାଉଛନ୍ତି, ତେଲ ଲଗେଇ ଦେଉଛି। ଗାଧେଇକି ଆସିଲା ପରେ ଜଳଖିଆ ଖାଇସାରିଲା ପରେ ତେଲ ଲଗେଇ ଦେଉଛି। ତାପରେ ରାତିକି ହଳଦୀ ଲଗାଉଥିଲି ପିଠିରେ, ଆଉ ଦିହ ମୁଣ୍ଡରେ ତେଲ ପିଠିରେ ହଳଦୀ ଲଗେଇ ଦେଉଥିଲି, ଆଉ ପୁରା ଗୋଡ଼ ହାତରେ ତେଲ ଲଗାଉଥିଲି। ଏବେ କ'ଣ ହେଉଥିଲା, ଏବେ ତେଲ ହଳଦୀ କେବେ ଲଗାଉଛନ୍ତି, କେବେ ତେଲ ଲଗାଉଛି। ଏବେ ପୁଣି ଆଉଥରେ ତେଲ ଲଗେଇଦେଲି। ବାପାକୁ ପଚାରିଲି ହଳଦୀ ଲଗେଇଦେଇ କହିଲୁ ହେଲା ନାଇଁ, ଆଜି ପୁରା ତେଲ ଲଗେଇଦେ ସୋର ଓଡ଼ିଆ କରିକିରି ଏମିତି କହୁଛେ, ସୋର ଓଡ଼ିଆରେ ପୁରା ତେଲ ଲଗା, ଭିଡ଼ି ଭିଡ଼ି ଲାଗେନି। ଅଫକୋର୍ସ ଫ୍ରେଣ୍ଡସ୍, ଆମ ମାନର ଏତେ ପିଲା ଲୋକ ହେଇକିରି ଏତେ ବିମାରୀ ଆଉଛି, ଆଉ ଆମମାନେ ଏତେ ବୟସ କମ୍ ହେଇକିରି ହେଲେ ଆମର ଦେହ ମନରେ ସ୍କିନ୍ ମନେ ଆମେ ଟିକେ ଭିଡ଼ି ଭିଡ଼ିଆ ନାଗୁଛି। ହଁ, ଆଉ ତ ତାଙ୍କ ଟିକେ ଭିଡ଼ି ଭିଡ଼ି ଲାଗିବ ଆଗା ନା, ତାଙ୍କର ଚମଡ଼ା ମାନେ ପୁରା ମୋଡ଼ି ମୋଡ଼ି ହେଲାଣି, ଏଜ୍ ହେଲାଣି। ଯେଉଁ କହୁନାହାନ୍ତି ଭଗବାନ କରନ୍ତୁ ତାଙ୍କର ଯେଉଁ ବୟସ ଆମକୁ ଭଗବାନ ସେତିକି, ଆମେ ଟିକେ ସେତିକି ବଞ୍ଚେଇବା ବହୁତ କଷ୍ଟ। କାହିଁକିନା ବାପା ସିଏ 5 ଉପରେ ହେଲାଣି, ତ ଭଲ ଅଛନ୍ତି ବୋଇଲେ ତାଙ୍କ ହିସାବରେ ଭଲ ଅଛନ୍ତି, ବହୁତ ଭଲ ଅଛନ୍ତି। ଆମେ ସେତିକି ବଞ୍ଚିବା ନା ନାହିଁ ଜାଣିନାହାନ୍ତି। ତ ତାଙ୍କେ ସବୁବେଳେ କହୁଛେ ଭିଡ଼ି ଭିଡ଼ିଆ ଲାଗୁଛି, ଭିଡ଼ି ଭିଡ଼ିଆ ଲାଗୁଛି। ଅଫକୋର୍ସ ଭିଡ଼ି ଭିଡ଼ି ଲାଗିବା ନା। ତ ବାସ୍ ଏମିତି ତାଙ୍କର ସବୁବେଳେ ମୋର ଦିନ ଯାକ ସେତାରା ଥାଉଛି, ଆଉ ମୋତେ ଦିନ ଆଉ ଟାଇମ୍ ମିଳୁନି। ବାପା ଯେବେଠୁ ଆସିଲାଣି ନା ମୋର କେଉଁ ବି କାମରେ, ମାନେ ମୁଁ ସକାଳୁ ଉଠି ଗଲେ ପୁରା ରାତି ହେଇଥାଏ 10ଟା ଅଧେ 11ଟା ପର୍ଯ୍ୟନ୍ତ ମୋର କାମ ସରୁନି। ଏବେ ତ ଜାନ ଖାଇଲେ, ଫିର୍ କଂସାଟା ଯାହା ସେଟ୍ କଲି କିଚେନ୍ରେ, ଫିର୍ କିଚେନ୍ ଧୋଇବି, ଆଉ କିଚେନ୍ ବାସନ ଯାହା ପୁରା ସାଫ୍ କରିବି, ଏମିତିଆ ଥାଉଛି ମୋର କାମ ଫ୍ରେଣ୍ଡସ୍। ଆଉ କ'ଣ, ତ ଚାଲ, କେମିତି ଲାଗୁଛି ତରକାରୀ? ଭଲ ଲାଗୁଛି?
ବହୁତ ଟେଷ୍ଟି ନାଗୁଛି।
ନଡ଼ିଆ ଦୁଇଟା ଥିଲା ଫ୍ରେଣ୍ଡସ୍, ଚଟନି ବନେଇବା ପାଇଁ।
ଟିକେ ରାଗ ନାଗୁଛି ମାତ୍ର ଟେଷ୍ଟ।
ଦୁଇଟା ନଡ଼ିଆ ଅଛି, ତ ଜାନୁ କହିଲେ ମୁଁ ଭାଙ୍ଗିଦେଲେ କରିବ ବୋଲି, କିନ୍ତୁ ବାପା ଖାଇଲା ବେଳକୁ ଲେଟ୍ ହେଇଯିବ ନା ଫ୍ରେଣ୍ଡସ୍। ଏବେ କିଚେନ୍ ହେରା ପୁରା ସାଫ୍ କରିଦେଲି, ଆଉ ଏଇଟା ସକାଳୁ ତେଲ ଲଗେଇ ରଖିଦେଇଛି। ଆଉ ଜାନ କହିଲେ ସକାଳୁ କରିକି ଦେଖି, ଆଉ ଟିକେ ବାଟର ବଳକା ଯାଇଛି, ତ ଆକୁ ଏବେ ଫ୍ରିଜ୍ରେ ନାହିଁ ବାହାରିଆ ରଖି, କାହିଁକିନା ଫୁଲିବ ଟିକେ। ଆଉ ସବୁ ଖାଇସାରିଲେ, ଆଉ ଜାନ ମୋର ଏଇଟା ଟିକେ କାଢୁଛୁ, ଆଇସ୍କ୍ରିମ୍ ଖାଉ ଆଇସ୍କ୍ରିମ୍। ଆଉ କଂସାଟା ଯାହା ଧୋଇଦେଲି। ସରି ଫ୍ରେଣ୍ଡସ୍, ଆଜି ସଂକ୍ରାନ୍ତିରେ ସେଟା ସେ ଆଇସ୍କ୍ରିମ୍ ନାହିଁ, ମୁଁ ଘରେ ବନେଇଛି ଆଇସ୍କ୍ରିମ୍। ଇଏ ଫ୍ରିଜ୍ରେ ପୁରା ଭାଙ୍ଗିଗଲାଣି, ଆପଣମାନେ ଦେଖିପାରୁଥିବେ। ମୁଁ ଆଇସ୍କ୍ରିମ୍ ପୁରା ନଡ଼ିଆ ବାଟିକିରି କୋକୋନଟ୍ର ଆଇସ୍କ୍ରିମ୍ ବନେଇଛି, ଆପଣମାନେ ଦେଖାଉଛି। କିଛି ବନେଇନି, କୋକୋନଟ୍ ପଡ଼ିଛି, କ୍ରିମ୍ ପଡ଼ିଛି, ଆଉ ଡ୍ରାଏ ଫ୍ରୁଟ୍ ହେରା ପଡ଼ିକିରି ବନିଛି। ଆଇରେ ସୁଗର ହେରା କିଛି ପକେଇନି, ଘରେ ଖାଇବା ପାଇଁ ବନେଇଛି। କାହିଁକିନା ମୋତେ ଆଇସ୍କ୍ରିମ୍ ଖାଇଲେ ମୁଁ ଏବେ ଆଉ ବାହାରର କିଣୁନି। ଜାନକୁ ଟିକେ ଦେଇଦେଇ ମୋତେ ରହିଲେ ନା ଏଇଟା ଟିକେ ଖରାପ ହେଉଛି, ତ ଟିକେ ତାଙ୍କୁ ଟିକେ ଦେଇଦେଲେ। ବାପାକୁ କାଲି ଦେଇଥିଲି, ବାପା କାଲି ଖାଇଥିଲେ। ଏ କୋଳି ଯାକ ଟିକେ ଅଲଗା କୋଳି ଯାକ, ଏଇ ଯାକ ଏଇଟାରେ ଗୋଟେ ଡାବାରେ ଆଣିଥିଲେ, ଆଉ ଏଇ ଯାକ ସବୁ ଗୋଟେ ଡାବାରେ ଆଣିଥିଲେ। ତ ଫ୍ରିଜ୍ରେ ସାନ ଫ୍ରିଜ୍ରେ ଜାଗା ହେଉନି। ଆଉ ଏ କୋଳି ଯାକ ଟିକେ ଅଲଗା, ଏଟା ଅଲଗା ଆଣିଥିଲେ, ଏଟା ଅଲଗା ଆଣିଥିଲେ। ତ ମୁଁ ଏଇଟା ସବୁ ଯାକ ଡାବା ଯାକ ରହୁନି ନା, ତ ଗୋଟେ କରିବା ରଖିଦେଉଛି। ଏଇ ଯାକ ନା ଫ୍ରେଣ୍ଡସ୍ ମଞ୍ଜି ଅଛି ଆକ୍ଚୁଆଲିରେ, ଏ ଦେଖି ଫ୍ରେଣ୍ଡସ୍, ଇଏ ହେଉଛି ମୋର କୋକୋନଟ୍ ଆଉ ଗ୍ରେପ୍ସ ଆଇସ୍କ୍ରିମ୍। ପିଘଲି ଗଲାଣି ରହି ରହି, ବାପା ଖାଉନାହାନ୍ତି। ଆଉ ଆଇଲେ ମିଠା ବିଲକୁଲ ସୁଗର ପଡ଼ୁନି,
ମିଠା ନାହିଁ, ବିଲକୁଲ ନାହିଁ, ଚିନି ପଡ଼ନି।
ଡ୍ରାଇ ଫ୍ରୁଟ୍ରା ପଡ଼ିଛି ସବୁ ଜିନିଷ।
ତ ବାସ୍, ଇଏ ଥିଲା ଆଜିର ବ୍ଲଗ୍। ଆଉ ସଂକ୍ରାନ୍ତିରେ କିଛି ନାହିଁ, ସକାଳୁ ତ ବ୍ଲଗ୍ ସେୟାର କରିପାରିଲିନି, ପୂଜା ବିଧି କଲି, ବାପାର ସେବାରେ ମୋର ପୁରା ଦିନ ସରିଯାଉଛି ନା ବାବୁ। ତ ଆମେ ଏବେ ବସି ଟିକେ ଖାଉ ଆଉ ରହୁଛି। ପୁଣି ମିଶିଛି କାଲି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। तब तक के लिए bye, good night and lots of love, bye.